ପର୍ଯ୍ୟାପ୍ତ ନୁହେଁ ଭାରତର ପ୍ରତିରକ୍ଷା ଗବେଷଣା ବଜେଟ୍। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ବା ଡିଆରଡିଓର ବ୍ୟୟବରାଦ 5.38%ରୁ ବଢ଼ାଇ 8ରୁ 10% କରିବାକୁ ସଂସଦୀୟ କମିଟି ପ୍ରସ୍ତାବ ଦେଇଛି। ଏବେ ଡିଆରଡିଓ ପ୍ରାୟ 1 ଲକ୍ଷ କୋଟି ଟଙ୍କା ବ୍ୟୟବରାଦରେ 328ଟି ପ୍ରକଳ୍ପ ଜାରି ରଖିଛି। ସେଥିମଧ୍ୟରୁ 55ଟି ମିଶନ ମୋଡ୍ ପ୍ରକଳ୍ପ, 197ଟି ପ୍ରଯୁକ୍ତି ପ୍ରଦର୍ଶନ, 34ଟି ଭିତ୍ତିଭୂମି ଓ ସୁବିଧା ସମ୍ପର୍କିତ, 19ଟି ବିଜ୍ଞାନ ଓ ପ୍ରଯୁକ୍ତି, 20ଟି ଉତ୍ପାଦ ସହାୟକ ଓ ତିନିଟି ୟୁଜର ଟ୍ରାଏଲ୍ ପ୍ରକଳ୍ପ ସାମିଲ ଅଛି। ତେବେ ଏଥିରୁ 55ଟି ମିଶନ ମୋଡ୍ ପ୍ରକଳ୍ପ ମଧ୍ୟରୁ 23ଟି ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ ହୋଇ ନପାରିବାରୁ କମିଟି ଉଦ୍ବେଗ ବ୍ୟକ୍ତ କରିଛନ୍ତି। ସେହିପରି ଗତ 2 ବର୍ଷ ମଧ୍ୟରେ ଗବେଷଣା ଓ ବିକାଶ ପାଇଁ ପ୍ରତିରକ୍ଷା ବିଭାଗକୁ କମ୍ ଅନୁଦାନ ମିଳିଥିବା କମିଟି ଉଲ୍ଲେଖ କରିଛନ୍ତି। 2022-23 ଆର୍ଥିକ ବର୍ଷରେ 23,460 କୋଟି ଟଙ୍କା ପ୍ରକଳ୍ପ ପାଇଁ 20,457 କୋଟି ଟଙ୍କା ଅନୁଦାନ ଦେବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ପରେ ଏହାକୁ 18,337 କୋଟି ଟଙ୍କାକୁ ହ୍ରାସ କରାଯାଇଥିଲା। ସେହିପରି 2022-23 ଆର୍ଥିକ ବର୍ଷରେ 22,990 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପ ପାଇଁ 21,300 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଥିଲା। ଏହା ପ୍ରକଳ୍ପ ମୂଲ୍ୟଠାରୁ 1659 କୋଟି ଟଙ୍କା କମ୍ ଥିଲା। ଭାରତକୁ ବିଶ୍ୱ ପ୍ରତିରକ୍ଷା ଉତ୍ପାଦନ ହବ୍ ଭାବେ ଗଢ଼ି ତୋଳିବାକୁ ପ୍ରତିରକ୍ଷା ଗବେଷଣା ଓ ବିକାଶ ପାଇଁ ଅଧିକ ବ୍ୟୟବରାଦ କରିବାକୁ ପ୍ରସ୍ତାବ ଦେଇଛି ସଂସଦୀୟ କମିଟି।